କାଳିଆ ପାଇଁ କୋହଳ ହେଲା କଟକଣା। ଜାନୁଆରୀ 21ରୁ ଦର୍ଶନ ଲାଗି ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ସମୀକ୍ଷା ପରେ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ରବିବାର ଦର୍ଶନ ବନ୍ଦ, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶିକ୍ଷା ଇତିହାସରେ ପ୍ରଥମ ରବିବାର ଛୁଟି ଦିନରେ ବି ବାଜିଲା ସ୍କୁଲ ଘଣ୍ଟା। ବୋର୍ଡ ପରୀକ୍ଷା ପାଇଁ ଚାଲିଛି ଦଶମ ଦ୍ୱାଦଶ ପାଠପଢ଼ା। ସେପଟେ କାଲିଠାରୁ ଖୋଲିବ କଲେଜ। କରୋନା ଗାଇଡଲାଇନ ଅନୁଯାୟୀ ହୋଇଛି ସମସ୍ତ ବ୍ୟବସ୍ଥା। ଖୋଲୁଛି ଏଏନ୍ଏମ୍ ମିଛ ନିଯୁକ୍ତିର ଗୁମର। ଚାକିରି ଆଳରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ରିମାଣ୍ଡରେ ପୋଲିସ ଆଗରେ ସତ ଉଗାରୁଛି କେ ଅଶ୍ୱିନୀ ଦୋରା। ସେପଟେ ପୁଣି ଭାଇରାଲ ହେଲା 11 ମିନିଟ୍ର ଦୁଇଟି ଅଡିଓ କ୍ଲିପ୍। ନେତାଜୀ ଜୟନ୍ତୀ କମିଟିକୁ ନେଇ ରାଜନୀତି। ସଦସ୍ୟ ସଂଖ୍ୟାରୁ ରାଜନୀତିକ ଗନ୍ଧ ବାରିଲା କଂଗ୍ରେସ। 85 ଜଣରୁ ପଶ୍ଚିମବଙ୍ଗରୁ 26, ଓଡ଼ିଶାରୁ ଅଛନ୍ତି ମାତ୍ର 3 ଜଣ। ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ଫାଇଦା ନେବାକୁ ବିଜେପିର ଚେଷ୍ଟା ଅଭିଯୋଗ। ପ୍ରଗତିଶୀଳ ଓଡ଼ିଶାରେ ସାମିଲ ହେବାକୁ ଆହ୍ୱାନ। ରାଉରକେଲାରେ ଛାତ୍ର ଯୁବ ବିଜେଡି ସମ୍ମିଳନୀ। ରାଜ୍ୟ ଛାତ୍ର ବିଜେଡିର ବହୁ ତୁଙ୍ଗ ନେତା ସାମିଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବାକୁ ସଂକଳ୍ପ। ସାକାର ହେବ ନବରଙ୍ଗପୁରବାସୀଙ୍କ ସ୍ୱପ୍ନ। ପଛୁଆ ଜିଲ୍ଲାରେ ଗଡ଼ିବ ବିକାଶର ରେଳ। ଜୟପୁରରୁ ନବରଙ୍ଗପୁରକୁ ସମ୍ପ୍ରସାରଣ ହେବ ରେଳପଥ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜନଶୁଣାଣି ଓ ଜମି ଅଧିଗ୍ରହଣ ଆରମ୍ଭ। ଅଭିଯୋଗ ପରେ ଚେତିଲା ପୋଲିସ। କଟକ ସଦର ବେଆଇନ ବାଲିଘାଟ ଉପରେ ଚଢ଼ଉ। 7 ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। 11 ଜଣ ଅଟକ। ସେପଟେ ବେଆଇନ ନେଇ ଜାଣିନଥିବା ଗାଡ଼ି ମାଲିକଙ୍କ ସଫେଇ।